ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସୁଜି ଏବଂ ବେସନକୁ ନେଇ ଗୋଟେ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଆଜି ହାଲୁଆ ବନେଇବା। ଚାଲନ୍ତୁ ଦେଖିନେବା ରେସିପିଟି। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ପ୍ରଥମେ ମୁଁ 2 କପ୍ ଦେଉଛି ପାଣି। 2 କପ୍ ପାଣି ସହିତ ମୁଁ ଦେଉଛି 3/4 କପ୍ ଚିନି। ଆପଣ ଚିନିର ମିଠାକୁ ଦେଖିକି କମ୍ ବେଶୀ କରିପାରିବେ। ଯେଉଁମାନେ କମ୍ ଖାଉଥିବେ ମିଠା, ସେମାନେ କମ୍ ଦେବେ। ଏବେ ସେହି ପାଣିରେ ମୁଁ ଦେଇଦେଉଛି 4-5ଟି ଗୁଜୁରାତିର ଗୁଣ୍ଡ ନେଇଛି ଏବଂ ଦେଇଦେଉଛି କେଶରର ପାଣି। କେଶରକୁ ମୁଁ ଗରମ ପାଣିରେ ରଖିଦେଇଥିଲି 5-10 ମିନିଟ୍ ପାଇଁ, ତ ସେଇଟା କଲର୍ ବହୁତ ବଢ଼ିଆ ଆସିବ ଆମର ହାଲୁଆରେ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ କେଶରକୁ ସ୍କିପ୍ କରିକି। ଏବେ ଗୋଟେ ପ୍ୟାନ୍ ବସେଇ ପ୍ରଥମେ ଗୋଟେ ସ୍ପୁନ୍ ଦେଇଦେଉଛି ଘିଅ। ସେଇ ଘିଅରେ କିଛି ଡ୍ରାଏ ଫ୍ରୁଟ୍ସକୁ ଏବେ ଆମେ ଭାଜି ନେବା। ପ୍ରଥମେ ହାଲୁଆରେ ଡ୍ରାଏ ଫ୍ରୁଟ୍ସ ଦେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ ଏବଂ ଭଲ ଦେଖାଯାଇଥାଏ ମଧ୍ୟ। ଆପଣ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ ମୁଁ ଦେଇଦେଉଛି ପୁଣି 4 ସ୍ପୁନ୍ ଦେଉଛି ଘିଅ। ଏଥିରେ ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ନେଇଥିଲି ଘିଅ, ସେଇଥିରୁ ହିଁ ମୁଁ ଦେଖିପାରୁଥିବେ ଦେଉଛି ମୁଁ ଘିଅ। ଏବେ ପ୍ରଥମେ ଅଧା କପ୍ ସୁଜିକୁ ଅଳ୍ପ ଟିକେ ସମୟ ଭାଜି ନେବା। ସେଥିରେ ମିଶାଇବା ଅଧା କପ୍ ବେସନ। ଏବେ ଦୁଇଟି ଯାକ ଜିନିଷକୁ ଆମେ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ବିଲକୁଲ ବି ହାଇ ଫ୍ଲେମ୍ କରିଦେବେ ନାହିଁ, ତାପରେ କହିବେ ନହେଲେ ପୁଣି ମୋର ବେସନ ପୋଡ଼ିଗଲା, ସ୍ମେଲ୍ ଆସିଲା। ଲୋ ଟୁ ମିଡ଼ିୟମ୍ରେ ଅଳ୍ପ ଅଳ୍ପ ବାରମ୍ବାର ଏମିତି ଘାଣ୍ଟି ଘାଣ୍ଟି କରିବେ, ଦେଖିବେ ବହୁତ ହି ବଢ଼ିଆ ହାଲୁଆ ହେବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଘିଅ ଛାଡ଼ିବା ଆରମ୍ଭ ହେଲାଣି। ମଝିରେ ପୁଣି 2 ସ୍ପୁନ୍ ଘିଅ ଦେଇଥିଲି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, ଯେହେତୁ ଯେକୌଣସି ମିଠା ଆଇଟମ୍ରେ ଲୁଣ ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଘିଅ ମଧ୍ୟ ଛାଡ଼ିବା ଆରମ୍ଭ ହେଲାଣି। ଏଇ ପ୍ରୋସେସ୍ରେ ଆମେ ଏଇ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ସୁଗାରର ସିରପ୍ଟା ବନେଇକି ରଖିଥିଲେ ସେଇଟା ଢାଳି ନେବା। ଏବେ କିନ୍ତୁ ଫ୍ଲେମ୍କୁ ମୁଁ ପୁରା ଲୋ ଟୁ ମିଡ଼ିୟମ୍ ରଖିଛି। ଏବେ ସେଥିରେ କିଛି ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ ଏବେ ଦେଇଦେବା ଏବେ ଏବଂ ଏହାକୁ ଧୀରେ ଧୀରେ ଘାଣ୍ଟିବା। ଏଇ ହାଲୁଆଟି ଟିକେ ପେସେନ୍ସ ଦରକାର। ଏବେ ଯେଉଁ ଆମେ ଏଇଟା ଧୀରେ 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 ପୁରା ଘାଣ୍ଟିବା। ଯେତେବେଳେ ହାଲୁଆ କଢ଼ାଇ ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଏଇଟା ହେଇଗଲାଣି ବୋଲି। ଏବେ ଆଉ ଗୋଟେ ସ୍ପୁନ୍ ଘିଅ ମୁଁ ଦେଇଦେଉଛି। ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ହାଲୁଆ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏବେ କଢ଼େଇ ଛାଡ଼ିଦେଲାଣି, ପୁରା ଗୋଟେ ଜାଗାରେ ଏକଠା ହେଇଯାଉଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଗୋଟେ ବାଉଲରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତା ଉପରେ ଏଇ ଯେଉଁ ଆମର ହାଲୁଆଟିକୁ ଦେଇଦେଉଛି। ତଳେ ଡ୍ରାଏ ଫ୍ରୁଟ୍ସ ଦେଇଛି କେବଳ ସୁନ୍ଦର ଦେଖିବା ପାଇଁ। ଏଇଟା ବାହାର କଲା ପରେ ଦେଖିବି କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଗରମ ହେଇଥିଲା, ତ ସେଥିପାଇଁ ମୁଁ ଧୀରେ ଧୀରେ ବାହାର କରୁଛି। ଦେଖାଯାଉଛି ନା ପୁରା ବହୁତ ହି ବଢ଼ିଆ ୟାମି ଆମର ବେସନ ଏବଂ ସୁଜିର ହାଲୁଆ। ଏହାକୁ ଥରେ ନିଶ୍ଚୟ ଘରେ ବନାନ୍ତୁ। ଯେକୌଣସି ପୂଜା ପର୍ବରେ ଆପଣ ବନେଇକି ଉପବାସରେ ମଧ୍ୟ ଖାଇପାରିବେ ଏହାକୁ। ତାହେଲେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ। ବାଏ।